ଧାର୍ଯ୍ୟ ସମୟରେ ହେବ ୟୁଜି ଏବଂ ପିଜି ଶେଷ ବର୍ଷ ପରୀକ୍ଷା। ଏନେଇ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ, ଆର୍ ସୁଭାଷ ରେଡ୍ଡି ଏବଂ ଏମ୍ଆର୍ ଶାହଙ୍କୁ ନେଇ ତିନିଜଣିଆ ଖଣ୍ଡପୀଠ ୟୁଜି ପିଜି ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତେବେ ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା ସମ୍ପର୍କ ନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟ ସେପ୍ଟେମ୍ବର 30 ସୁଦ୍ଧା ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ସାରିବା ପାଇଁ ୟୁଜିସି ପକ୍ଷରୁ ଗତ ଜୁଲାଇ 6 ତାରିଖରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ନେଇ ୟୁଜିସି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ଆବେଦନ କରାଯାଇଥିଲା। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସୁଭାଷ ରେଡ୍ଡି ଏବଂ ଜଷ୍ଟିସ୍ ଏମ୍ଆର୍ ଶାହଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଅଗଷ୍ଟ 18ରେ କୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। କରୋନା ମହାମାରୀ ପାଇଁ ପରୀକ୍ଷାକୁ ବିରୋଧ କରି ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର 30ରୁ ଅଧିକ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟ ଯାଇଛନ୍ତି। ଶେଷ ସେମିଷ୍ଟାର ପରୀକ୍ଷା ବାତିଲ ପାଇଁ ସେମାନେ ଆବେଦନରେ ଦର୍ଶାଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଜଣା ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି କି ଏସବୁ ନିଷ୍ପତ୍ତି ରାଜ୍ୟଗୁଡ଼ିକ ନେବେ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଆଜି ରାୟ ଦେଇଛନ୍ତି। ଗୋଟେ ଅନିଶ୍ଚିତତା ଭିତରେ ଥିଲା ୟୁଜି ଏବଂ ପିଜି ପରୀକ୍ଷା ହେବ ନା ନାହିଁ। ଗୋଟେ ପଟେ ୟୁଜିସିର ନିର୍ଦ୍ଦେଶ ରହିଥିଲା ଏବଂ ଅନ୍ୟପଟେ ପାଖାପାଖି 30 ଜଣ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏସବୁ ଭିତରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି କି ଏଇଭଳି ଏକ ମହାମାରୀ ସମୟରେ ବା ପ୍ୟାଣ୍ଡାମିକ୍ ଆଇନ ଯେତେବେଳେ କାର୍ଯ୍ୟକାରୀ ହେଉଛି, ସେ ସମୟରେ ରାଜ୍ୟଗୁଡ଼ିକ ହିଁ ନିଷ୍ପତ୍ତି ନେବେ। ନିଜର ସ୍ଥିତି ଏବଂ ନିଜର ଭିତ୍ତିଭୂମିକୁ ଦେଖି ରାଜ୍ୟ ସରକାରମାନ ନିଷ୍ପତ୍ତି ନେବେ କି ୟୁଜି ଏବଂ ପିଜି ପରୀକ୍ଷା ହେବ ନା ନାହିଁ। ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, ଧାର୍ଯ୍ୟ ସମୟରେ ହିଁ ହେବ ୟୁଜି ଏବଂ ପିଜି ଶେଷ ବର୍ଷ ପରୀକ୍ଷା। ଏନେଇ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ, ଆର୍ ସୁଭାଷ ରେଡ୍ଡି ଏବଂ ଏମ୍ଆର୍ ଶାହଙ୍କୁ ନେଇ ତିନିଜଣିଆ ଖଣ୍ଡପୀଠ ୟୁଜି ପିଜି ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା ସମ୍ପର୍କରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ନିଷ୍ପତ୍ତି ନିଆଯିବ। ଧାର୍ଯ୍ୟ ସମୟରେ ହେବ ୟୁଜି ଏବଂ ପିଜି ଶେଷ ବର୍ଷ ପରୀକ୍ଷା। ଏନେଇ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣ, ଆର୍ ସୁଭାଷ ରେଡ୍ଡି ଏବଂ ଏମ୍ଆର୍ ଶାହଙ୍କୁ ନେଇ ତିନିଜଣିଆ ଖଣ୍ଡପୀଠ ଗଠନ କରାଯାଇଥିଲା। ୟୁଜି ପିଜି ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମହାମାରୀକୁ ଦୃଷ୍ଟିରେ ରଖି ପରୀକ୍ଷା ସମ୍ପର୍କରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ନିଷ୍ପତ୍ତି ନିଆଯିବ। ଏପଟେ ବିଭିନ୍ନ ବିଶ୍ୱବିଦ୍ୟାଳୟ ସେପ୍ଟେମ୍ବର 30 ସୁଦ୍ଧା ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ସାରିବା ପାଇଁ ୟୁଜିସି ପକ୍ଷରୁ ଗତ ଜୁଲାଇ 6 ତାରିଖରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ୟୁଜି ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ନେଇ ୟୁଜିସି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନ ଦାୟର କରାଯାଇଥିଲା। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସୁଭାଷ ରେଡ୍ଡି ଏବଂ ଜଷ୍ଟିସ୍ ଏମ୍ଆର୍ ଶାହଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଅଗଷ୍ଟ 18ରେ କୋର୍ଟ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ଏବଂ କରୋନା ମହାମାରୀ ପାଇଁ ପରୀକ୍ଷାକୁ ବିରୋଧ କରି ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର 30ରୁ ଅଧିକ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟ ଯାଇଥିଲେ। ଶେଷ ସେମିଷ୍ଟାର ପରୀକ୍ଷା ବାତିଲ ପାଇଁ ସେମାନେ ଆବେଦନ କରିଥିଲେ। ତେବେ ସୁପ୍ରିମକୋର୍ଟ ବର୍ତ୍ତମାନ ଏହି ରାୟ ଦେଇଛନ୍ତି କି ରାଜ୍ୟମାନେ ହିଁ ନିଷ୍ପତ୍ତି ନେବେ, ଅର୍ଥାତ୍ ସେଠାକାର ସ୍ଥିତି ବା କରୋନା ମୁକାବିଲା କିଭଳି ଚାଲିଛି ସେ ସମ୍ପର୍କରେ ରାଜ୍ୟ ସରକାର ଭଲ ଭାବରେ ଅବଗତ ଅଛନ୍ତି ଏବଂ ତାକୁ ଆଧାର କରି ରାଜ୍ୟ ସରକାର ପରୀକ୍ଷା କରିପାରିବେ ନା ନାହିଁ ବା ପରୀକ୍ଷା ପରିଚାଳନା କେତେ ଦୂର ସମ୍ଭବ ହେବ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା କି ୟୁଜି ଏବଂ ପିଜି ପରୀକ୍ଷା ବା ଶେଷ ସେମିଷ୍ଟାର ଯାହା ସବୁ ରହିଛି ସେସବୁ ପରୀକ୍ଷା ହେବ ନା ବାତିଲ ହୋଇଯିବ। ଏସବୁ ଭିତରେ ଆସୁଛି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ପଷ୍ଟ ଭାବରେ ତିନିଜଣିଆ ଖଣ୍ଡପୀଠ କହିଛନ୍ତି କି ରାଜ୍ୟ ସରକାରମାନ ବା ବିଶ୍ୱବିଦ୍ୟାଳୟ ଯେଉଁ ସବୁ ରାଜ୍ୟରେ ଅଛି ସେମାନେ ହିଁ ନିଷ୍ପତ୍ତି ନେବେ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା ସମ୍ଭବ ବା କରିହେବ ନା କରିହେବ ନାହିଁ। ଏବଂ ଆମେ ପୂର୍ବରୁ ଦେଖିଛେ କି ୟୁଜିସି ପକ୍ଷରୁ ମଧ୍ୟ ସିଧାସଳଖ କୁହାଯାଇଥିଲା ଏବଂ ସମୟସୀମା ଦିଆଯାଇଥିଲା କି ତୁମେ ପରୀକ୍ଷା ସାର ବା ଏହି ସମୟ ଭିତରେ ସେମିଷ୍ଟାର ସାର। କିନ୍ତୁ ଏସବୁ ଭିତରେ ପାଖାପାଖି 30 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଶ୍ୱବିଦ୍ୟାଳୟର ଯେଉଁମାନେ କି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟ ଏହାର ବିଚାର ଚାଲିଥିଲା ଏବଂ ବିଚାର ହୋଇ ରାୟ ମଧ୍ୟ ସଂରକ୍ଷିତ ରହିଥିଲା ଏବଂ ଆଜି ଶୁଣାଣି କରାଯାଇଛି ବା ଏହି ନିର୍ଦ୍ଦେଶ ଦିଆଯାଇଛି, ଯାହା ତିନିଜଣିଆ ଖଣ୍ଡପୀଠ ବର୍ତ୍ତମାନ ନିଜ ରାୟରେ କହିଛନ୍ତି କି ବିଭିନ୍ନ ରାଜ୍ୟ ସେମାନଙ୍କର ସ୍ଥିତି ପରଖି ସେମାନେ ସେ ଅନୁସାରେ ନିଷ୍ପତ୍ତି ନେବେ। ଅର୍ଥାତ୍ ୟୁଜି ଏବଂ ପିଜି ପରୀକ୍ଷା ହେବ ନା ନାହିଁ ତାହା ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ଉପରେ ଛଡ଼ାଯାଇଛି ଏବଂ ସେମାନେ ହିଁ ଏହି ନିଷ୍ପତ୍ତି ନେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟି କୁଳପତି IR Brahmam. Shri Brahmam, आपको स्वागत है। ये जो अभी आ रहा है सुप्रीम कोर्ट से ये राय, इसको किस तरीके से देखते हैं और जो यूनिवर्सिटी है ये लोग सब अपने हिसाब से करेंगे, यहाँ का स्थिति, यहाँ का सिचुएशन देख के करेंगे, पहला प्रतिक्रिया क्या रहेगा आपका ये सिचुएशन में?
हमारा कहना है कि फाइनल एग्जाम्स तो होना है नहीं तो नहीं चलेगा।
जी, सर, दिक्कत दिक्कत क्या आ सकता है?
क्या All exams must be held for the fourth semester students because outside the market, any organization will expect a student to take final year examination before expecting a job or admission into a higher degree course like MPhil, PhD, etc. So this is a mandatory requirement, in my opinion. As Vice Chancellor of a university, I feel that all students have to take examinations now in a scattered way, in maybe exam can be done in phases, observing the social distance norm and allowing students to take the examinations in 2 to 3 shifts in a college or a university.
sir हाँ sir, is it possible, जैसे आप बोल रहे थे कि सोशल डिस्टेंसिंग ये सबको लेके हमको एग्जाम करवाना है?
Yes, it is possible in my opinion. Maybe I don't know the exact difficulties of the other alternative is home-based examination, which our university organized it. Although our numbers are not in lakhs and thousands, yet we could organize this examination to the advantage of the student and also the necessity for the university to organize this exam somehow, as per the UGC directions there. UGC is right in saying that examinations must be held, otherwise there will be problems in future.
Sir, do you think any obstacle will create?
There cannot be, I am not visualizing any obstacle as far as the organization of the exams concerned. If it is pen and paper face-to-face kind of a thing there, pen and paper examination directly, you can have 2 or 3 shifts in my opinion, but these need to be worked out, depending on different universities' situation across the country.
Sir, what is your opinion or advice to the parents and the students?
Parents naturally expect organizations, universities to take adequate precautions to facilitate organization of the exam, observing social distance and with all precautions that are necessary. Students naturally expect an examination there. Our experience shows that when we ask the students whether they would like to attend an exam there or be assessed on the basis of third semester, good majority of the students said that they prefer a written examination. That's what I gather.
Sir, thank you so much, sir, for your reaction.